ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ବର୍ତ୍ତମାନ 7:30 ହେଲାଣି। ଗଧୁଆ ଉଠିନି ଏପର୍ଯ୍ୟନ୍ତ, ଗଧୁଆ ଉଠିନି। ସିଏ ପାଠ ପଢ଼ିବ କେତେବେଳେ, ସ୍କୁଲ ପାଠ କରିବ କେତେବେଳେ, ଟ୍ୟୁସନ୍ ପାଠ କରିବ କେତେବେଳେ? ଆହୁରି କହିଲା ବେଳକୁ ଗୋଡ଼ ଫୋଡ଼ ମେଲେଇକି ଶୋଇପଡ଼ୁଛି। ଆଉ ଗେଲି ଆମର ଶୋଇଛି, ଦେଖୁଛନ୍ତି କେମିତି ଶୋଇବାର କାରଣ ହେଉଛି ସିଏ ରାତି ସାରା ଶୋଇନି, ତା ଦେହ ଟିକେ ଖରାପ। ଦେହ ଟିକେ ଖରାପ ତ ସେଥିପାଇଁ ସେ ଏବେ ଭୋରୁ ଭୋରୁ ଟିକେ ଶୋଇଛି। ରାତି ସାରା ବାନ୍ତି ଫାନ୍ତି କରିକି, ବାନ୍ତି କରିକି ଏମିତି ମାନେ ଉଠୁଛି, ବସୁଛି, କାନ୍ଦୁଛି, ପୁଣି ଆଉଥରେ ଗଡ଼ି ପଡ଼ୁଛି, ଉଠୁଛି, କାନ୍ଦୁଛି, ପୁଣି ଆଉଥରେ ଗଡ଼ୁଛି। ବହୁତ କଷ୍ଟରେ ଆଜି ସିଏ ଏବେ ଶୋଇଛି। ଆଉ ତାର ଶୋଇବା ଷ୍ଟାଇଲ୍ ହିଁ ଏମିତି, ସେ ସବୁବେଳେ ଏମିତି ହିଁ ଶୁଏ। ଆଉ ତାକୁ ଯଦି ବିନା ତକିଆରେ ତାକୁ ଶୋଇବ, ସେ ଜଲ୍ଦି ଉଠି ପଡ଼ିବ। ଆଉ ତକିଆ ଦେଇକି ଶୋଇଲେ ସେ ବେଶୀ ସମୟ ରହିବ, ବେଶୀ ସମୟ ଶୋଇବ। କିନ୍ତୁ ତାର ଷ୍ଟାଇଲଟା ହେଉଛି, ନ୍ୟାଚୁରାଲ୍ ଷ୍ଟାଇଲଟା ହେଉଛି ଏମିତି। ଏଇ କଦ ହସି ପଡ଼ୁଛି। ଓ ଟ୍ୟୁସନ୍ ପାଠ କରିବୁନି କିରେ? ଆଁ, ଟ୍ୟୁସନ୍ ପାଠ କରିବୁନି? ନ ଉଠ, ମାଡ଼ ଖା। ଚାଲନ୍ତୁ ଦେଖିବା ଆଜିର ବାହାର ପାଗ କେମିତି ହେଇଛି। ଏଇଠୁ ବର୍ତ୍ତମାନ ବାହାରକୁ ପଳେଇ ଆସିଲୁ। ଆଜି ପାଗ ପୁରାପୁରି ମେଘୁଆ ପାଗ ଦେଇଛି, ବର୍ଷା ହେବାର ସମ୍ଭାବନା ବହୁତ ଅଧିକ। ସକାଳୁ ସକାଳୁ ଉଠି ଲକ୍ଷ୍ମୀ କ'ଣ କରୁଛନ୍ତି? ଫେସିଆଲ୍ ପ୍ୟାକ୍, ଲକ୍ଷ୍ମୀଙ୍କର ସ୍ପେଶାଲ ଫେସିଆଲ୍ ପ୍ୟାକ୍ ଦେଖନ୍ତୁ। କେଉଁଥିରେ କରୁଛ ଆଜି? କ'ଣ ହଠାତ୍ ମନ ହେଲା?
ଆଲୋଭେରା, ଆଲୋଭେରା।
କ'ଣ?
ଆଲୋଭେରା।
ଆଲୋମେରା। ଆଜି ସକାଳୁ ସକାଳୁ ଆଲୋଭେରା ଜେଲ୍ରେ ତାଙ୍କର ଫେସ୍ ୱାଶ୍ ହେଉଛି। ଏଇଟା କ'ଣ ହେଇଯିବ? ମାନେ ଦେଖୁଥିବେ, ସେ ଲକ୍ଷ୍ମୀ aloe vera gel face wash କରିବା ପାଇଁ ସେ କାଲି ଏତେ ସାରା ଆଲୋଭେରାର ସରଞ୍ଜାମ କରିଦେଇଛନ୍ତି। ଆଉ ବାଡ଼ିରେ କାଲି ଦେଖନ୍ତୁ ଆଲୋଭେରା ଲାଗିଛି। ଏଇଟା ଆମର ମାଉସୀଙ୍କୁ କହିକି ଆଲୋ ଗଛ ଘି ଗଛ ଆଣିକି କାଲି କୁଣ୍ଡ ଆଣିବା ପାଇଁ କହିଲେ, କୁଣ୍ଡ ବି ଆଣିଦେଇଛି। କୁଣ୍ଡ ଆଣିଦେଇକି ଆଜି ଏତେ ସାରା ଆଲୋଭେରା ଲାଗିଛି, ଖାଲି ତାଙ୍କର ଫେସିଆଲ୍ ପ୍ୟାକ୍ ହେବ ଖାଲି ତାଙ୍କର। ଏଇ ଗଧୁଆ ଉଠିକି ସେ ଦାନ୍ତ ଫାନ୍ତ ଘଷି ସାରିଲେଣି। ତ ସେଇଥିରୁ ସକାଳୁ ଟିକେ ଟିକେ ଛିଡ଼େଇ ଆଣିକି ତାଙ୍କର ଫେସିଆଲ୍ ଟିକେ ହବ, ଫେସିଆଲ୍ ଟିକେ ହବ।
ଆପଣମାନେ ବି ଲଗାନ୍ତୁ।
ତମେ ଆଗ ଲଗେଇ ସାର, ଯଦି ହେଲା ତ ଲଗେଇବେ। ଆଉ ସାଙ୍ଗମାନେ, ଏବେ ରମନର, ମାନେ ମୋ ପୁଅର ଆଖିରେ ତାକୁ ଔଷଧ ଖାଇବା ପାଇଁ ଦିଆଯାଉଛି। ଟିକେ ଆଖି ତିନିଟା ଗୁଲି ଖାଇ ଦେଇଛି ସେ। ତା ଆଖି ଟିକେ ନାଲି ପଡ଼ିଯାଇଥିଲା, ଆଖିରୁ ପାଣି ବହୁଥିଲା, କୁଣ୍ଡେଇ ବି ହେଉଥିଲା। ତ ସେଥିପାଇଁ ମେଡ଼ିସିନ ଅଣାଯାଇଛି ତା ପାଇଁ। ଆଖିରେ ବର୍ତ୍ତମାନ ଡ୍ରପ୍ ପଡ଼ିବ।
ତଳେ କରୁନୁ, ଅନା।
ଅନା ଅନା।
ଏ ମୁଜିକି କାଢି ଦଉଛି ସବୁ ଔଷଧ ବାହାରକୁ।
ହଁ, ଟିକେ ଅନେଇଲେ ହବନି?
ଯେମିତି ପଥର ଲଦି ଦେ, ମାନେ ଖୋଳା ହଉଛି ପଥର ଦେଇକିରି।
ଏଇଟା ସେ ଖୋଲିବନି ଜମା।
ଖୋଲିବନି ନା, ଟାଡ଼ି ଦେବି ଏକାଥରେ ଫାଉଡ଼ା ଆଣିକି ରାମ୍ପି ଦେବି ନୁହେଁ।
ସେ ଔଷଧ ସବୁ ବାହାରି ଯାଉଛି।
ହୁଁ।
ଅନେଇଲେ ସିନା, ଭିତରେ ଭିତରେ ଅନେଇଲେ ସିନା ଔଷଧ ଚାରିଆଡ଼େ ହବ।
ଲକ୍ଷ୍ମୀ ବର୍ତ୍ତମାନ ତାଙ୍କ କାମ କରିବେ, ମୋ କାମ ବର୍ତ୍ତମାନ ସେ କାଲି ବଢ଼େଇ ଦେଇଛନ୍ତି। କାଲି କହିଲେ କାଲି ରୋଷେଇ ପାଳିଟା ତମର। ତ ରୋଷେଇ ଆଜି, ରୋଷେଇ ମାନେ କ'ଣ, ସେ ଆକ୍ଚୁଆଲି ଟିକେ ଚକୁଳି କରିବା ପାଇଁ କହୁଥିଲେ, ତ ଚକୁଳି ମୁଁ କରିବି, ସେ ତରକାରୀ କ'ଣ କରିବେ। ଆଉ ଚକୁଳି କରିବା ପାଇଁ ମୁଁ ଗଲି ଭିତରକୁ, ହାଣ୍ଡିଶାଳକୁ ଗଲି। ହାଣ୍ଡିଶାଳରେ ବ୍ୟାଟର୍ ବୋଧେ ରେଡ଼ି ହେଇଯାଇଛି। ଟିକେ ନଡ଼ିଆ ଚଟଣି, ଧନିଆ ଚଟଣି ଅଛି ଏଇଠି। ଦେଖନ୍ତୁ, ଚକୁଳି ପାଇଁ ପ୍ରସ୍ତୁତ ହେଇଯାଇଛି ତା'ର ବ୍ୟାଟର୍। ଏବେ ଆମେ ଚକୁଳି କରିବା। ତ ସାଙ୍ଗମାନେ, ଏବେ ଚକୁଳି କରିବା ସରିଗଲା। ଚକୁଳି କ'ଣ, ଚକୁଳି ସହିତ କ'ଣ ଖାଇବାକୁ ଭଲ ଲାଗେ, ଆପଣମାନେ କମେଣ୍ଟ କରିକି ଜଣେଇବେ। ମୋତେ ତ ଚକୁଳି ସହିତ ଡାଲମା ଖାଇବାକୁ ଭଲ ଲାଗେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।
ଟାଟା।